Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଜି ଦିନ 12ଟାରେ ହିଁ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ଏବଂ ବୋର୍ଡ଼ ପକ୍ଷରୁ ଘୋଷଣା କରାଯାଇଛି କି www.bseodisha.ac.in। Okay, ତ ଏହି ୱେବସାଇଟ୍ରେ ହିଁ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ବୋଲି ଘୋଷଣା କରାଯାଇଛି। ତ ଆସନ୍ତୁ ଜାଣିବା କି ଆପଣମାନେ ଏହି ୱେବସାଇଟ୍ ମାଧ୍ୟମରେ କିପରି ନିଜର ରେଜଲ୍ଟକୁ ଚେକ୍ କରିପାରିବେ ନିଜ ମୋବାଇଲରେ। ତ ମୁଁ ଆପଣଙ୍କୁ step by step full process ହିଁ ବତେଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତ ତା ପୂର୍ବରୁ କହିବାକୁ ଚାହିଁବି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଏଇଭଳି +2 ଆଡ଼ମିସନ୍ର ଆଉ ITI admission ଏବଂ ସମସ୍ତ ଆଡ଼ମିସନ୍ର ଇନଫର୍ମେସନ୍ ଯାହାକି ମୁଁ ଚ୍ୟାନେଲ୍ ମାଧ୍ୟମରେ ହିଁ ପ୍ରୋଭାଇଡ଼ କରିବି। ଓକେ, ତ ନିଜ ମୋବାଇଲରେ ଫ୍ରେଣ୍ଡ, ସର୍ବପ୍ରଥମେ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ କିମ୍ବା ଗୁଗୁଲକୁ ହିଁ ସର୍ଚ୍ଚ କରିନିଅନ୍ତୁ। ଦେନ୍ ଏଠାରେ ଟାଇପ୍ କରନ୍ତୁ କି bseodisha.ac.in, ଯାହାକି ଏଇଭଳି ଲେଖିକି ହିଁ ସର୍ଚ୍ଚ କରିବେ। ଓକେ, bseodisha.ac.in ଏଇଭଳି ଲେଖିକି ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ସୋ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଓକେ, ତଳକୁ ତଳକୁ ଏଇଭଳି ଏଠାରେ ଗୋଟିଏ ଯାହାକି ଇନଫର୍ମେସନ୍ ରହିଛି କି ଲାଟେଷ୍ଟ ଅପଡେଟ୍ସ ରହିଛି। ତ ଯାହା ବି ଲାଟେଷ୍ଟ ଅପଡେଟ୍ ଆସେ, ତ ଏଠାରେ ଯାହାକି ଆପଣଙ୍କୁ ଏଇଭଳି କିଛି ସ୍କ୍ରୋଲ୍ କରି କରି ଚାଲୁଥିବାର ହିଁ ଦେଖିବାକୁ ମିଳିବ। ଓକେ, ତ ତଳକୁ ଟିକେ ସ୍କ୍ରୋଲ୍ କରିବେ। ଦେନ୍ ତଳକୁ ଆସିଲା ପରେ ଦେଖନ୍ତୁ, ଏଠାରେ ଗୋଟେ ରିଡ୍ ମୋର୍ର ଅପସନ୍ ରହିଛି। ଓକେ, ଦେଖିପାରୁଥିବେ ଏଠାରେ ରିଡ୍ ମୋର୍ର ଅପସନ୍ ରହିଛି। ତ ଏଇ ରିଡ୍ ମୋର୍ ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ରିଡ୍ ମୋର୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯାହାକି ଆପଣଙ୍କ ସାମ୍ନାରେ ଏଇଭଳି କିଛି ପୁଣି ଥରେ ଇଣ୍ଟରଫେସ୍ ଆସିବ। ସୋ ତଳକୁ ସ୍କ୍ରୋଲ୍ କରିକି ଯିବେ ଏବଂ ଏହା ଯେଉଁ ସ୍କ୍ରୋଲ୍ ହେଉଥିଲା ବାରମ୍ବାର, ଆଉ ସ୍କ୍ରୋଲ୍ ହିଁ ହେବନି, ଏଇଭଳି ହିଁ ରହିକି ଯାହାକି ଅଟକିଯିବ। ତ ଓକେ, ତ ଦେଖନ୍ତୁ, ଏଇଭଳି କ୍ଲିକ୍ କଲା ପରେ ଯାହାକି ଆପଣଙ୍କୁ ଟପ୍ରେ ଏଠାରେ ଶୋ କରିବ କି ଆନୁଆଲ୍ HSC examination 2023 ଏବଂ ସାଇଡ଼୍ରେ ନ୍ୟୁର ଅପସନ୍ ହିଁ ଆସିଯିବ, ଯାହାକି ଏହିପରି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଯାହାକି ଆସିବ। ଦେଖନ୍ତୁ, ଏଠାରେ ଯାହାକି ଯେମିତି ଦିଆଯାଇଛି କି annual HSC examination result 2021 ଅଛି, ତ 23 ହିଁ ଏଠାରେ ଆସିବ। ଦେନ୍ ଏଠାରେ ନ୍ୟୁର ଅପସନ୍ ଆସିବ। ତ ତାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ଓକେ, ତ ଫ୍ରେଣ୍ଡସ୍, ତାରି ଉପରେ କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣଙ୍କୁ ନେଇ ଆସିବ ଯାହାକି ଇଣ୍ଡିଆ ରେଜଲ୍ଟସର ୱେବସାଇଟ୍କୁ। ଓକେ, ଇଣ୍ଡିଆ ରେଜଲ୍ଟସର ୱେବସାଇଟ୍କୁ ଆସିଲା ପରେ ଏଠାରେ ଆପଣମାନେ କ'ଣ କରିବେ ନା ନିଜର ରୋଲ୍ ନମ୍ବର ଦେବେ। ରୋଲ୍ ନମ୍ବର ଦେଇକି ଗୋ ଉପରେ କ୍ଲିକ୍ କଲେ ଆପଣଙ୍କର ରେଜଲ୍ଟଟି ଆପଣଙ୍କୁ ଯାହାକି ତଳେ ଶୋ କରିବ। ନଚେତ ଆପଣମାନେ ନିଜର ନାଁକୁ ଏଠାରେ ଯାହାକି ଏଣ୍ଟର କରିବେ। ଦେନ୍ ଗୋ ଉପରେ କ୍ଲିକ୍ କଲେ ମଧ୍ୟ ଆପଣମାନେ ନିଜର ରେଜଲ୍ଟଟିକୁ ଚେକ୍ କରିପାରିବେ ବହୁତ ସହଜରେ। ତ ଫ୍ରେଣ୍ଡସ୍, ଏ ଥିଲା ଟ୍ରିକ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching.